ନିଷ୍ଠାପର ଇଚ୍ଛାଶକ୍ତିର ବିଜୟ, ସାହସ, ନିଷ୍ଠା ଏବଂ ସମର୍ପଣର କାହାଣୀ। ପ୍ରତିକୂଳ ପରିସ୍ଥିତିରେ ସଂକଳ୍ପ ଏବଂ ସ୍ଥିରତାର ସୂତ୍ର। ଭଲିବଲ ଖେଳାଳିରୁ ପର୍ବତାରୋହୀ, ଦୁର୍ଘଟଣା ବଦଳାଇଦେଲା ଜୀବନ। ଅରୁଣିମା ସଂଘର୍ଷ ଓ ସଫଳତାର ଫେଣ୍ଟାଫେଣ୍ଟି ନାଁଟିଏ। ଦିନେ ଭଲିବଲ ଖେଳାଳି ଭାବେ ଜଣାଶୁଣା ଥିଲେ, ହେଲେ ଜୀବନ ତାଙ୍କୁ ଏମିତି ମୋଡ଼ରେ ଠିଆ କଲା, ଆଜି ସେ ପ୍ରତିଷ୍ଠିତ ପର୍ବତାରୋହୀ ପାଲଟି ଯାଇଛନ୍ତି। ଏକ ଦୁର୍ଘଟଣା ନାଟକୀୟ ଢଙ୍ଗରେ ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ଉତ୍ତରପ୍ରଦେଶ ଆମ୍ବେଦକର ଜନ୍ମିତ ଅରୁଣିମାଙ୍କ ସଂଘର୍ଷପୂର୍ଣ୍ଣ କାହାଣୀ ଆଜି ଅନେକଙ୍କ ପାଇଁ ପ୍ରେରଣା। କମ୍ ବୟସରେ ଜଣେ ପ୍ରତିଷ୍ଠିତ ଭଲିବଲ ଖେଳାଳି ଭାବେ ନିଜେ ନିଜକୁ ତିଆରି କରିଥିଲେ ଅରୁଣିମା। ହେଲେ ହଠାତ୍ ବଦଳିଗଲା ସବୁକିଛି। 12 ଏପ୍ରିଲ 2011 ମସିହା କଥା। ଅରୁଣିମାଙ୍କୁ ସେତେବେଳେ ମାତ୍ର 23 ବର୍ଷ ବୟସ। ଲକ୍ଷ୍ନୌ ରେଲୱେ ଷ୍ଟେସନରୁ ପଦ୍ମାବତୀ ଏକ୍ସପ୍ରେସରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥାନ୍ତି ଅରୁଣିମା। ଚଳନ୍ତା ଟ୍ରେନ୍ରେ ଦୁର୍ବୃତ୍ତଙ୍କ ଶିକାର ହୁଅନ୍ତି ସେ। ଅରୁଣିମାଙ୍କ ଚେନ୍ ଟାଣିବାକୁ ଚେଷ୍ଟା କରନ୍ତି ଲୁଟେରା। ଆଉ ଯେତେବେଳେ ଦୁର୍ବୃତ୍ତ ଏଥିରେ ଫେଲ୍ ମାରନ୍ତି, ଅରୁଣିମାଙ୍କୁ ଟ୍ରେନ୍ରୁ ଧକ୍କା ଦିଅନ୍ତି। ଦୁର୍ଘଟଣାରେ ଅରୁଣିମା ଗୋଟିଏ ଗୋଡ଼ ହରାଇ ବସନ୍ତି। ଆଉ ଏଇଠୁ ଆରମ୍ଭ ହୋଇଥିଲା ନୂଆ ଯାତ୍ରା। ବଦଳି ଯାଇଥିଲା ଜୀବନର ମୋଡ଼। ଗୋଟିଏ ଗୋଡ଼ ହରାଇବା ପରେ ବି ଅରୁଣିମାଙ୍କ ମନୋବଳ ଦୃଢ଼ ଥିଲା। ଚିକିତ୍ସା ଚାଲିଥିବା ବେଳଠୁ ହିଁ ସେ ନିଷ୍ପତ୍ତି ନେଇଥିଲେ ଭଲିବଲ ଛାଡ଼ି ପର୍ବତାରୋହଣ କରିବେ। ଅରୁଣିମାଙ୍କ ଏହି ନିଷ୍ପତ୍ତିକୁ ସେତେବେଳେ ଅନେକ ଲୋକ ତାତ୍ସଲ୍ୟ କରିଥିଲେ। ହେଲେ ଭାଙ୍ଗି ପଡ଼ିନଥିଲେ ଅରୁଣିମା। ନିଜ ନିଷ୍ପତ୍ତିରେ ଅଟଳ ଥିଲେ। ହସ୍ପିଟାଲରୁ ଭଲ ହୋଇ ସିଧା ଯାଇଥିଲେ ଭାରତର ପ୍ରଥମ ମହିଳା ମାଉଣ୍ଟ ଏଭରେଷ୍ଟ ବିଜେତା ବଚେନ୍ଦ୍ରୀ ପାଲଙ୍କ ପାଖକୁ। ତାଙ୍କଠାରୁ ପ୍ରଶିକ୍ଷଣ ନେଲେ, ଦିନରାତି ଏକ କରି ପରିଶ୍ରମ କଲେ। ସ୍ୱପ୍ନ ତାଙ୍କୁ ଶୁଆଇ ଦେଇନଥିଲା। 21 ମେ 2013 ଅରୁଣିମାଙ୍କ ସ୍ୱପ୍ନ ସାକାର ହେଲା। ନିଜ ଟିମ୍ ସହ ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ଚଢ଼ିଲେ ଅରୁଣିମା, ଆଉ ରଚିଲେ ଏକ ନୂଆ ଇତିହାସ। ଯେଉଁ ଜାଗାକୁ ବଡ଼ ବଡ଼ ମାଉଣ୍ଟେନର ଯିବାକୁ ପଛଘୁଞ୍ଚା ଦିଅନ୍ତି, ଯେଉଁ ଜାଗାକୁ ଯାଇ ଲୋକ ଫେରିବାର ଆଶା ଛାଡ଼ି ଦିଅନ୍ତି, ସେହି ଜାଗାକୁ ଅରୁଣିମା ଗୋଟିଏ ଗୋଡ଼ରେ ଚଢ଼ି ଫେରିକି ଆସିବା ସମସ୍ତଙ୍କୁ ଚକିତ କରିଦେଇଥିଲା। ସାମର୍ଥ୍ୟ ଆଗରେ ହାର ମାନିଥିଲା ଅକ୍ଷମତା। ମଣିଷ ଦିବ୍ୟାଙ୍ଗ ଶାରୀରିକ ଭାବରେ ଥାଏ, କିନ୍ତୁ ମାନସିକ ଭାବେ ନୁହେଁ। ଏହି କଥାକୁ ଅରୁଣିମା ପ୍ରମାଣିତ କରିଛନ୍ତି। ଅରୁଣିମା ପ୍ରଥମ ଦିବ୍ୟାଙ୍ଗ ମହିଳା ଯିଏ ଏତେ ବଡ଼ ସଫଳତା ନିଜ ହାତ ମୁଠାକୁ ଆଣିଛନ୍ତି। ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଅରୁଣିମା। 2015ରେ ଅରୁଣିମାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉପରେ ଲିଖିତ "Born Again on the Mountain" launch କରିଥିଲେ। ଅରୁଣିମା କେବଳ ନିଜକୁ ଅସହାୟ ଭାବୁଥିବା ସେହି ଦିବ୍ୟାଙ୍ଗମାନଙ୍କ ପାଇଁ ଆଦର୍ଶ ନୁହେଁ, ବରଂ ସେ ସମଗ୍ର ମାନବ ଜାତି ପାଇଁ ଏକ ଉଦାହରଣ। Bureau report, Kanak news.